ହେ ମାଧବ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହାୟ କୃଷ୍ଣ ବୋଲି ଯାଉ ଜୀବ।
ଶୁଣ ଦିନ, 7 ଦିନ ସମୟ ଦେଲି। 7 ଦିନ ଭିତରେ ସାତ ବାଟି ଜମି ଏମାନେ ଚଷିବେ, ଆଉ ତା ନହେଲେ ତମ ତିନିଟାକୁ ସେଠି ଖାତ କରି ପୋତି ଦେବି। ଏଇଟା ବଡ ପଣ୍ଡାଙ୍କ ହୁକୁମ। କଣ କରିବା? ସେ ଇନ୍ସପେକ୍ଟରଟା ଆମ ପଛେ ହାତ ଧୋଇ ପଡିଯାଇଛି। ପିତାଶ୍ରୀ, ଚଇତା ଚଇତି
ସେମାନେ ବି ପଡିଯାଇଛନ୍ତି ଆମ ପଛରେ। କଣ କରିବା ପିତାଶ୍ରୀ?
କଣ କରିବା? ଭାଗବତ ଗୋସାଇଙ୍କ ମନ୍ଦିରରୁ ସୁନା ମୁକୁଟ ନେଇ ଦୁବାଇ ଫେରାର ହେଇଯିବା।
ଯଥା ଆଜ୍ଞା ପିତାଶ୍ରୀ।
ଭାଇ, ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗିଯାଇଛି।
ମୋର ଭୁଲ ହେଇଯାଇଛି ବାବୁ, ତମେ ତମ ଚିହ୍ନକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଚିନୁରି, କ୍ଷମା କରିବାକୁ ମୁଁ କିଏ? ବରଂ ତମ ପାପର ପ୍ରାୟଶ୍ଚିତ ପାଇଁ ସେ ମୀରାକୁ ଭୁଲ ମାଗି ତମେ ତା ପାଖରୁ କ୍ଷମା ମାଗିନିଅ। ସେଇଆ କର ତମେ, ସେଇଆ କର। ଆରେ ପଚାରୁଛ କାହିଁକି? ଆସ।
ହ୍ୟାଲୋ, ଏ ଚୈତି, ବିଚାର ସରିଗଲା, ନ୍ୟାୟ ମିଳିଗଲା। ଝିଅ ତ ଚାଲିଗଲା, ବାପା ବି ଚାଲିଗଲେ। ଏଇ ଆମେ ଥାନାକୁ ଯିବା ପୂର୍ବରୁ ସେ ଭାଗବତ ଗୋସେଇର ଅମୃତ ବାଡ଼ିରୁ ପଦେ ବୋଲ ଚୈତି, ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହାଃ କୃଷ୍ଣ ବୋଲି
ଜନମ ଜୀବନ ଅନାଦି ପରମ ସହଜେ ଶୂନ୍ୟ ସ୍ଥାନ ପରିପୂର୍ଣ୍ଣ। ପାପ ମିଳିଯିବ, ପୁଣ୍ୟ ମିଳିଯିବ, ଯିଏ ପଢୁଥିବ। କୃଷ୍ଣ ବୋଲି ଜୀବ, କୃଷ୍ଣ